ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ନର୍ଲା ଗ୍ରାମରେ ଥିବା ତ୍ରିନାଥ ମନ୍ଦିରର ଆଜି ଥିଲା 11ତମ ବାର୍ଷିକ ଉତ୍ସବ। କୋଭିଡ ସଂକ୍ରମଣ କାରଣରୁ ଏହାକୁ କୋଭିଡ ନିୟମ ଅନୁଯାୟୀ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା ନର୍ଲା ତ୍ରିନାଥ ପୂଜା କମିଟି।
ପରିଚୟ?
ମୁଁ ଯୁଧିଷ୍ଠିର ସାହୁ, ନଲରା ଗାଁର ବାସିନ୍ଦା। ବାହାରେ ରୁହେ। ଏଇ ମନ୍ଦିରର ବାର୍ଷିକ ଉତ୍ସବକୁ ପ୍ରତିବର୍ଷ ଆସେ। ଆଉ ଆଜିକି 11 ବର୍ଷ ହେଲା ଠାକୁରଙ୍କର ନିରାଡ଼ମ୍ବର କାର୍ଯ୍ୟକ୍ରମ ହେଇ ଆସୁଥିଲା। ଏ ବର୍ଷ ବି ହେବା କଥା, କିନ୍ତୁ ମହାମାରୀ କରୋନା କବଳରେ କବଳିତ ହେଇ ସରକାରଙ୍କର ନୀତି ନିୟମକୁ ପାଳନ କରି ଆଜିର କାର୍ଯ୍ୟକ୍ରମ ବିଶେଷ କିଛି ନହେଲେ ବି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ ସମାଜସେବୀ ପ୍ରତାପ ଜେନାଙ୍କର ପ୍ରଚେଷ୍ଟାରେ ଯେମିତି କାର୍ଯ୍ୟକ୍ରମ ହେବା କଥା ହେଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଲୋକମାନଙ୍କର ଖାଇବା ପିଇବା ବନ୍ଦ କରି, ସେଇ ଠାକୁରଙ୍କର ଯାହା ପ୍ରାପ୍ୟ ଜିନିଷକୁ ଜନମାନସରେ ବାଣ୍ଟି ଦିଆଯାଉ।
ଏଠାରେ ପ୍ରାୟ ପ୍ରତିବର୍ଷ ଧୁମଧାମରେ ଏହି ଉତ୍ସବ ପାଳନ କରାଯିବା ସହ 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କମିଟିର ସଭାପତି ସମାଜସେବୀ ପ୍ରତାପ ଜେନା ଏହାକୁ ନିଆରା ଢଙ୍ଗରେ ପାଳନ ନିଷ୍ପତ୍ତି ନେଇ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରକୁ ଡାଲି, ଚିନି, ବିସ୍କୁଟ, ମାସ୍କ ଓ ସାନିଟାଇଜର ପ୍ରଦାନ କରିବା ସହ ଦେଶରୁ ଓ ଗ୍ରାମରୁ କୋଭିଡ ମହାମାରୀ ଦୂରେଇ ଯାଉ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ପରିଚୟ?
ମୋ ନାଁ ପ୍ରତାପ କୁମାର ଜେନା। ମୁଁ ଏଇ ନଲରା ଗ୍ରାମର ବାସିନ୍ଦା। ଆଉ ଏ ମନ୍ଦିରର ଯେଉଁ କମିଟି ଅଛି, ସେ କମିଟିର ମୁଁ ଅଛି, ପ୍ରେସିଡେଣ୍ଟ ଅଛି। ଆଉ ବଡ଼ କଥା ହେଉଛି, ଏ ପ୍ରଭୁଙ୍କର ମହିମା ଅପାର ମହିମା। ଏ ଦୀର୍ଘ ଏ ଗ୍ରାମରେ 100 ବର୍ଷ ତଳରୁ ତ୍ରିନାଥଙ୍କର ମହିମା ଏଠି ଅଛି। ଲୋକଙ୍କର ବହୁତ କାହାର କିଛି ଅସୁବିଧା ହେଲେ ନଡ଼ିଆ ଟିକେ ଦେଇ, ଇଏ ଦେଇ ବହୁତ ମାନସିକ ପୂରଣ କରନ୍ତି। ଦୀର୍ଘ 11 ବର୍ଷ ହେଲାଣି ଏଠାରେ ମନ୍ଦିରର ବାର୍ଷିକ ଉତ୍ସବ।
ପ୍ରତିବର୍ଷ ପ୍ରାୟ କେତେ ଲୋକ ଆପଣ ଭୋଜନରେ ଆପ୍ୟାୟିତ କରନ୍ତି?
ପ୍ରାୟ ଆଖପାଖ ଚାରିଖଣ୍ଡ ଗାଁରୁ 2000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଖାଆନ୍ତି ଆଉ ବହୁତ ସମାଗମ ହୁଏ। କିନ୍ତୁ ଦୁଃଖର ବିଷୟ, ଯେଉଁ କୋଭିଡ଼ ଆସି ପହଞ୍ଚିଲା, ସାରା ବିଶ୍ୱକୁ ଯେଉଁ ଆଜି କବଳିତ କରିଛି, ଏଥିରୁ ରକ୍ଷା କରିବା ପାଇଁ ଆମେ ପ୍ରଭୁଙ୍କ ପାଖରେ ସମସ୍ତେ ଆଜି ପ୍ରାର୍ଥନା କରୁଛୁ, ତ୍ରିନାଥ ଗୋସାଇଁ ପାଖରେ, ଏଥିରୁ କେମିତି ମୁକ୍ତି ହୁଅନ୍ତୁ, ସାରା ଦେଶ ଆଜି ଏଥିରୁ ବଞ୍ଚିଯାଉ। ଆଉ ସେଥିରୁ ରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେ ନିୟମକୁ ମାନି ଯଥାସମ୍ଭବ ଆମେ ଠାକୁରଙ୍କର ପରମ୍ପରାକୁ ବଞ୍ଚେଇ ରଖି ଆଜି ଏଠାରେ ପୂଜା ଅର୍ଚ୍ଚନା କରୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। କିନ୍ତୁ ଯେଉଁ 2000 ଲୋକ ଯେଉଁ ଏଠି ପ୍ରସାଦ ସେବନ କରନ୍ତି, ଆଉ ସେମାନଙ୍କ ମନରେ ଗୋଟେ ରହିଯାଇଛି କ୍ଷୋଭ ଯେ ଆଜି ଆମେ ପ୍ରଭୁଙ୍କର ପ୍ରସାଦ ଟିକେ ପାଇପାରିଲୁ ନାହିଁ। ସେଥିପାଇଁ ସମ୍ୟକ ଆମେ ମନ୍ଦିର କମିଟି ତରଫରୁ ଆଜି ଡିସିସନ୍ ନେଲୁ ଯେ ସେଥିପାଇଁ ଆମେ ଚିନି 1 କେଜି, ଡାଲି, ମାସ୍କ, ବିସ୍କୁଟ କିଛି ତାଙ୍କ ଘରକୁ ଆମେ ଦେଉଛୁ ଏବଂ ସମସ୍ତେ ଖୁସିର ସହକାରେ ଆଜି ଗ୍ରହଣ କରୁଛନ୍ତି। ଏବଂ ସୋସିଆଲ ଡିଷ୍ଟାନ୍ସରେ ଆଜି ଗୋଟେ ଖୁସିର ଖବର, ସମସ୍ତେ ଘରେ ରହିକି ବି ଆଜି ତ୍ରିନାଥଙ୍କ ପାଇଁ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଭକ୍ତିର ସହକାରେ ଅଛନ୍ତି। ଏତିକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ତ୍ରିନାଥ ଗୋସାଇଁ ଆଜି ଏ କରୋନାକୁ ସାରା ବିଶ୍ୱରୁ ରକ୍ଷା କରନ୍ତୁ।
ଏହି କାର୍ଯ୍ୟକ୍ରମ ପଣ୍ଡିତ ଶ୍ରଦ୍ଧାକର ଶତପଥୀ, ନବଘନ ମିଶ୍ର, ସୁନାକର ଶତପଥୀ, ସଞ୍ଜୟ କୁମାର ଦାସ, ଜ୍ଞାନରଞ୍ଜନ ଶତପଥୀ ପ୍ରମୁଖ ବେଦ ପାଠ ଉଚ୍ଚାରଣ ସହ ହୋମଯଜ୍ଞ ଆହୁତି ପ୍ରଦାନ କରିଥିଲେ ଓ କିଛି ସଂକୀର୍ତ୍ତନ ମଣ୍ଡଳୀ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଦିଲ୍ଲୀପ ଜେନା ଓ ତାଙ୍କ ଧର୍ମପତ୍ନୀ ଦୀପ୍ତିରେଖା ଜେନା କାର୍ଯ୍ୟନିର୍ବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଣ୍ଣଲତା ଜେନା, ବିଚିତ୍ରାନନ୍ଦ ସ୍ୱାଇଁ, ବିକ୍ରମ ସେଠୀ, ଅବିନାଶ ସାହୁ, ସ୍ୱରାଜ ସ୍ୱାଇଁ, ଯୁଧିଷ୍ଠିର ସାହୁଙ୍କ ସମେତ ଗ୍ରାମର ସମସ୍ତ କମିଟି ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ।
ପରିଚୟ?
ଦିଲ୍ଲୀପ ଜେନା, ଘର ନଲରା।
ଆପଣ ଏ କମିଟିର କ'ଣ ଅଛନ୍ତି ତ୍ରିନାଥ?
କମିଟିର କର୍ତ୍ତା ଅଛି, ତ୍ରିନାଥ କମିଟିର କର୍ତ୍ତା ଅଛି।
ଆଜିର ଏ ଆୟୋଜନ କେତେ ବର୍ଷର ଏବଂ କ'ଣ ପାଇଁ ଆୟୋଜନ?
ଆମର ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବ ଏଇଟା ଏ ବର୍ଷକୁ ମିଶେଇ 11 ବର୍ଷ ହେଲା। 11 ବର୍ଷର କର୍ତ୍ତା ମୁଁ ଅଛି। ଆମର କରୋନା ପାଇଁ ଏସବୁ ଜିନିଷ ଆଗରୁ ଖାଇବା ପିଇବା ହୁଏ, ସବୁ ବନ୍ଦ ହେଇଛି। ତା ଫଳରେ ଆମେ ଗୋଟେ କିଟ୍ ଦେଉଛୁ ଗାଁ ଲୋକ। ଆମ କମିଟି ମାଧ୍ୟମରେ ନିଷ୍ପତ୍ତି ହେଲା, ଆମେ ସେଥିପାଇଁ ଗୋଟେ ଗୋଟେ କିଟ୍ ଦେଉଛୁ।
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।